ଦେଖନ୍ତୁ, ଯେତେବେଳେ ଆମ ଟିମ୍ ବାହାରିଥିଲା ଭୁବନେଶ୍ୱର ସ୍ମାର୍ଟ ସିଟିର ରୂପ ପରଖିବା ପାଇଁ, ଯେଉଁଟାକି ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ଭୁବନେଶ୍ୱର ଏମିତି ଏକ ବଡ଼ ସମସ୍ୟା ଛିଡ଼ା ହୋଇ ରହିଛି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବା ବଦଳରେ ଦିନକୁ ଦିନ ବଢ଼ୁଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଯେଉଁ ଡମଣା ଟ୍ରାଫିକ୍, ଯେଉଁଠିକି ସବୁବେଳେ ଭିଡ଼ ଏବଂ ସବୁବେଳେ ଟ୍ରାଫିକ୍ର ସମସ୍ୟା ଦେଖାଦେଇଛି। ଆମେ ବର୍ତ୍ତମାନ ସେଇ ଡମଣାରେ ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ଦେଇଛି ଆଉ ଆପଣ ଗାଡ଼ିକୁ ଦେଖିପାରୁଥିବେ। ଇଏ ରାସ୍ତା ହେଉଛି, ଆମେ ଆପଣଙ୍କୁ ଦେଖାଉଛୁ, ଏ ରାସ୍ତା ହେଉଛି ଲେଫ୍ଟ, ଯେଉଁମାନେ ବାମକୁ ଯିବେ, ବାମକୁ ଯିବାର ରାସ୍ତା। କିନ୍ତୁ ଏ ବାମ ରାସ୍ତା ସବୁବେଳେ ଜାମ୍ ରହିବ, କାରଣ ଇଏ ରାସ୍ତା କେବଳ ଆମ୍ବୁଲାନ୍ସ ଛାଡ଼ିବା ପାଇଁ ହେଉ, ଜରୁରୀକାଳୀନ ପାଇଁ, କିମ୍ବା ଯେଉଁମାନେ ବାମକୁ ଯିବେ, ବାମକୁ ସିଗ୍ନାଲ ଦେଇଥିବ, ବାମକୁ ଯିବା ପାଇଁ ରାସ୍ତା। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁମାନେ ସିଧା ଯିବା କଥା, ଯେଉଁମାନେ ଇଏ ରାସ୍ତା ଲାଗିଛି ନନ୍ଦନକାନନ ବା କଟକକୁ ଯିବା ପାଇଁ ଯେଉଁ ରାସ୍ତା ହୋଇଛି, ଯେଉଁମାନେ ସିଧା ଯିବା କଥା ସେମାନେ ମଧ୍ୟ ଯଦି କହିବା ବାମ ପାର୍ଶ୍ୱରେ ଛିଡ଼ା ହେଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଥିପାଇଁ ଟ୍ରାଫିକ୍ର ସମସ୍ୟା ହୁଏତ ଉପୁଜାଇପାରେ। ଆପଣ ଏତିକି ନୁହଁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ଟ୍ରାଫିକ୍ ସିଗ୍ନାଲ ବର୍ତ୍ତମାନ ବାମକୁ ଦେଇଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ଛିଡ଼ା ହେଇଛି, କିନ୍ତୁ କିଛି ବାଇକ୍ ଆରୋହୀ ହେଉ କିମ୍ବା କାର୍ ମଝି ରାସ୍ତାରେ ଆସି ପହଞ୍ଚୁଛନ୍ତି। ଜେବ୍ରା କ୍ରସିଂର ପ୍ରାୟ ପାଖାପାଖି 2 ଫୁଟ ଦୂରତାରେ ମଧ୍ୟ ଗାଡ଼ି ଆସି ଛିଡ଼ା ହେଇଛି। ଇଏ ସମସ୍ୟା କାହା ପାଇଁ ପ୍ରକୃତରେ? ଯେଉଁ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଯେଉଁଠି ଯେତିକି ପରିମାଣ ଟ୍ରାଫିକ୍ ପୋଲିସର ଆବଶ୍ୟକତା ସେତିକି ପରିମାଣରେ ମିଳିପାରୁନାହିଁ, ହୁଏତ ସେଥିପାଇଁ ପ୍ରୋବ୍ଲେମ୍ ଦେଖାଯାଇପାରେ, ଅସୁବିଧା ସମସ୍ୟା ସମ୍ମୁଖୀନ ଦେଖାଯାଉଛି, ନଚେତ ଟ୍ରାଫିକ୍ର ଯେଉଁ ସିଗ୍ନାଲ ତ୍ରୁଟି ରହୁଛି କି, ଏ ମଧ୍ୟ ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କାହିଁକିନା ଟ୍ରାଫିକ୍ ଏତେ ବଡ଼ ସମସ୍ୟା ବା ଏତେ ଜାମ୍ ଭିତରେ ମାତ୍ର 2ଟି ପୋଲିସର ଏଠି ପରିଚାଳନା ଚାଲୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛି ଯେ ଇଏ ହେଉଛି ଯେତେବେଳେ ଡମଣାର ଟ୍ରାଫିକ୍ ପାର ହେବା ଦୃଶ୍ୟ। ଇଏ ହେଉଛି ଗୋଟେ ସାଇଡ଼୍ ବାଟ, ଯେଉଁଟାକି ଆଗରୁ ବିଏମ୍ସି ଦୋକାନ, ଯେଉଁ ଦୋକାନ ଥିଲା ବିଏମ୍ସି ଭାଙ୍ଗି ଦେଇଛି। ଏ ରଙ୍ଗରେ ଯେଉଁଟାକି ଭୁଲ ବାଟ ଦେଇକି ବାଇକ୍ ଆରୋହୀମାନେ ଆସୁଛନ୍ତି ଆଉ ବିନା ସିଗ୍ନାଲ ଭାଙ୍ଗି ସେମାନେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କରି ଆଖି ଆଗରେ ଟ୍ରାଫିକ୍ ପୋଲିସ ଛିଡ଼ା ହୋଇଛି, ନା ଚାଲାଣ କାଟୁଛି, ନା ସେମାନଙ୍କୁ ଅଟକାଉଛି, ନା ବିରୋଧ କରୁଛି। କୌଣସି ବିରୋଧରେ, ବିନା ବିରୋଧରେ ବାଇକ୍ ଆରୋହୀମାନେ ନିଜ ଇଚ୍ଛାରେ ସିଗ୍ନାଲ ଭାଙ୍ଗୁଛନ୍ତି ଆଉ ମନ ଇଚ୍ଛା ସେମାନେ ପଶୁଛନ୍ତି।
ନାଇଁ, ଟ୍ରାଫିକ୍ ତ ଏ ରୋଡ଼ ବହୁତ ଜାମ୍। ତ ଯଦି ବି କେହି ବି କିଛି ଗାଡ଼ି ଫାଡ଼ି ରଖିଦେଲେ ତ ଲୋକମାନଙ୍କ ଉପରେ ପେନାଲ୍ଟି ହେଉଛି। ତ ଖାଲି ତ ଲୋକମାନଙ୍କର ଭୁଲ ନାହିଁ ନା, ପୋଲିସ ବାଲାଙ୍କର କିଛି ରହୁଛି। ତ ସେମାନେ ଯଦି କିଛି ଭୁଲ କରୁଛନ୍ତି, ଖାଲି ଲୋକମାନଙ୍କ ଉପରେ ଆକ୍ସନ୍ ନିଆହେଉଛି, ତାଙ୍କ ଉପରେ କାହିଁ ଆକ୍ସନ୍ ନିଆହେବ? ଏ ରୁଟ୍ ତ ଜାମ୍, ଆଉ କିଛି ହେଇପାରିବନି। ଏ ସିଙ୍ଗିଲ୍ ରୁଟ୍, ଏ ରୁଟ୍ ହେଲା ଟୋଟାଲ୍ ଜୟଦେବ ବିହାର ଟୁ ନନ୍ଦନକାନନ, ଏ total single route. Route jam ହେଲେ ଓଭିୟସଲି ଜାମ୍ ହେବ, ଆକ୍ସିଡେଣ୍ଟ ହେବ, ପାର୍କିଂ ସୁବିଧା ଅସୁବିଧା ହେବ, ସବୁ ପ୍ରକାର ଅସୁବିଧା ହେବ।
ଲୋକମାନେ ସବୁବେଳେ ମାଡ଼ି ବସୁଛି ସମସ୍ୟା।
ସେମାନେ ଏମିତି ସବୁଥିରେ ଏମିତି ପ୍ରତ୍ୟେକ ଜିନିଷ ହେଉଛି। ଲୋକାଲ ଲୋକ ବୋଲି ଆମେ କହୁନେ, ବଡ଼ କଥା ଯେଉଁ କୌଣସି ଲୋକ ହେଉଛି ନିଜକୁ ନିଜେ ଜାଣୁନାହାନ୍ତି ଯେ ଗୋଟେ ବାଁ ପଟେ ଗୋଟେ ଗ୍ରୀନ୍ ସିଗ୍ନାଲ୍ ଅଛି, ସେଇଟା ବାଁ ପଟକୁ କ୍ଲିୟରାନ୍ସ ମାଗୁଛି। ଏ କ୍ଲିୟର ଜାଗାରେ ଛିଡ଼ା ହେବେ, ଅଟୋମେଟିକ୍ ଛିଡ଼ା ହେଇକି ଲୋକଙ୍କୁ ଅନ୍ୟ ଲୋକକୁ ମାନେ ଇଏ କରୁଛନ୍ତି। ଆମ୍ବୁଲାନ୍ସ ସବୁ ଫେରେ ସବୁଥିରେ ମାନେ ପ୍ରତ୍ୟେକ ଜିନିଷ ଟ୍ରାଫିକ୍ ବାଲା ଦେଖୁଛନ୍ତି, ଟ୍ରାଫିକ୍ ବାଲା ବି ଅଛନ୍ତି, ଟ୍ରାଫିକ୍ ବାଲା କ'ଣ କରିବେ? ଯେତେ ପ୍ରକାର କଲେ ମଧ୍ୟ ତାଙ୍କର ଆମ ଓଡ଼ିଆ ଲୋକ ସେ କିଛି ବୁଝିପାରୁନାହାନ୍ତି। ଜେବ୍ରା କ୍ରସିଂ ଉପରେ ଛିଡ଼ା ହେଉଛନ୍ତି। ଯେଉଁ କୌଣସି ଜିନିଷ ଦେଖୁନ, ଲୋକ ଯେଉଁଟା ଚାଲିକି ଆସୁଛି ସେ ନିଜେ ବି ସୁରକ୍ଷିତ ନାହିଁ।